ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର ଏମ୍ସରେ ବାହାରିଲା ବଡ଼ ନିଯୁକ୍ତି, ତୁରନ୍ତ କରନ୍ତୁ ଆବେଦନ। ଦର୍ଶକ ବନ୍ଧୁ, ଏବେ ଚାକିରି ଆଶାୟୀଙ୍କ ପାଇଁ ଏକ ଖୁସି ଖବର ରହିଛି। ଆଉ ଏମିତି ଖବର ଆଣିଛି ଭୁବନେଶ୍ୱର ଏମ୍ସ। ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ବିଭିନ୍ନ ପଦବୀ ପାଇଁ ବମ୍ପର ନିଯୁକ୍ତି ବାହାର କରାଯାଇଛି। All India Institute of Medical Science, AIIMS ଏକ ଖାସ୍ ମୌକା ଆଣିଛି ବେକାର ଯୁବକ ଯୁବତୀଙ୍କ ପାଇଁ। ମୋଟ 775 ଗ୍ରୁପ୍ ବି, ଗ୍ରୁପ୍ ସି ପଦବୀ ପାଇଁ ଆବେଦନ କରିବାକୁ ଆମନ୍ତ୍ରଣ କରିଛି ଏମ୍ସ ଭୁବନେଶ୍ୱର। ତେବେ କହି ରଖିବୁ, ଆଶାୟୀଙ୍କୁ ଆବେଦନ କେବଳ ଅନଲାଇନ୍ ମାଧ୍ୟମରେ କରିବାକୁ ପଡ଼ିବ। ତଥାପି ଅନଲାଇନ୍ ଆବେଦନ ପାଇଁ ଲିଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା ହୋଇନାହିଁ କିମ୍ବା ଆବେଦନର ଶେଷ ତାରିଖ ବିଷୟରେ କୌଣସି ସୂଚନା ପ୍ରକାଶ ପାଇନାହିଁ। ବିଜ୍ଞପ୍ତି ଅନୁଯାୟୀ ଅନଲାଇନ୍ ଆବେଦନ ଲିଙ୍କ ସକ୍ରିୟ ହେବା ସହିତ ଏମ୍ସ ଭୁବନେଶ୍ୱର ଶୀଘ୍ର ଆବେଦନ ଆରମ୍ଭ ଆଉ ଶେଷ ତାରିଖ ଘୋଷଣା କରିବ। ତେବେ କେଉଁ ସବୁ ପଦବୀ ପାଇଁ ପୋଷ୍ଟ ବାହାରିଛି, ଆସନ୍ତୁ ସେ ସମ୍ପର୍କରେ ଜାଣିନେବା। ସହାୟକ ପ୍ରଶାସକ, ସହକାରୀ ଯନ୍ତ୍ରୀ, ମୁଖ୍ୟ କ୍ୟାସିୟର, ଟେକ୍ନିସିଆନ, ଡାଏଟିସିଆନ, ସ୍ୱାସ୍ଥ୍ୟ ଶିକ୍ଷକ, ଜୁନିୟର ଆକାଉଣ୍ଟସ ଅଫିସର, ଜୁନିୟର ପ୍ରଶାସନିକ ଅଧିକାରୀ, warden, librarian, medical record officer, medical ସାମାଜିକ ସେବା ଅଧିକାରୀ, ଫିଜିଓଥେରାପିଷ୍ଟ, ବ୍ୟକ୍ତିଗତ ସହାୟକ, ବ୍ୟକ୍ତିଗତ ସଚିବ, ପ୍ରୋଗ୍ରାମର, ଜନସ୍ୱାସ୍ଥ୍ୟ nurse, store keeper, technical officer, data entry operator, lab lineman ଆଦି ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି। ତେବେ ଏସବୁ ପଦବୀ ଗୁଡ଼ିକ ପାଇଁ ବୟସ ସୀମା କେତେ, ଏବେ ଆସନ୍ତୁ ଜାଣିବା। ଏହି ପୋଷ୍ଟ ଅନୁଯାୟୀ ଏମ୍ସ ଭୁବନେଶ୍ୱର ନିଯୁକ୍ତିରେ ଶିକ୍ଷାଗତ ଯୋଗ୍ୟତା ଏବଂ ବୟସ ସୀମା ପୃଥକ ଭାବରେ ସ୍ଥିର କରାଯାଇଛି। ଯଦି ଶିକ୍ଷାଗତ ଯୋଗ୍ୟତା ବିଷୟରେ କହିବା, ତେବେ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ engineering, master degree, diploma certificate ସହିତ ଦଶମ ଶ୍ରେଣୀ ସାର୍ଟିଫିକେଟ୍ ନିହାତି ଜରୁରୀ। ଏଥିସହିତ ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 45 ବର୍ଷ ମଧ୍ୟରେ ହେବା ଉଚିତ। କମ୍ପ୍ୟୁଟର ଆଧାରିତ ପରୀକ୍ଷାରେ ପ୍ରାର୍ଥୀ ଚୟନ କରାଯିବ। ଏହାପରେ ପ୍ରାର୍ଥୀମାନଙ୍କୁ ସ୍କିଲ୍ ଟେଷ୍ଟ, କମ୍ପ୍ୟୁଟର ଦକ୍ଷତା ପରୀକ୍ଷା ପାଇଁ ହାଜର ହେବାକୁ ପଡ଼ିବ, ଯେଉଁଥିରେ ସର୍ବନିମ୍ନ ଯୋଗ୍ୟତା ପାଇଁ ମାର୍କ ପାଇବା ନିହାତି ଜରୁରୀ। ସ୍କିଲ୍ ଟେଷ୍ଟ ସିପିଟି ଯୋଗ୍ୟତା ଦ୍ୱାରା ଚୟନ କରାଯିବ। ତେବେ ଆଗ୍ରହୀ ପ୍ରାର୍ଥୀମାନେ କେବଳ ଅନଲାଇନ୍ ମୋଡ୍ରେ ଆବେଦନ କରିପାରିବେ। ଆଉ ଆବେଦନ କରିବାକୁ ଏମ୍ସ ଭୁବନେଶ୍ୱର ଅଫିସିଆଲ ୱେବସାଇଟକୁ ଯାଇ ଭିଜିଟ୍ କରିପାରିବେ ଆଶାୟୀ। ତେବେ ଦର୍ଶକ ବନ୍ଧୁ, ଏଭଳି ଚାକିରି ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.